ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଖବର। ଆମେରିକାରୁ ଆଉ ଆଠଟି ପୋସେଡନ୍ ବିମାନ କିଣିବ ଭାରତ। ସମୁଦ୍ର ଭିତରେ ଲୁଚିଥିବା ବୁଡ଼ାଜାହାଜକୁ ଠାବ କରି ଧ୍ୱଂସ କରିଦେବ। ଆଉ ଆସନ୍ତୁ ଜାଣିବା କ'ଣ ରହିଛି ଏହି ବିମାନର ଖାସ୍ କଥା, ଯାହାକି ସୀମାରେ ବର୍ତ୍ତମାନ ସାମିଲ ହେବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ସହ ଉତ୍ତେଜନା ଚାଲିଥିବା ବେଳେ ନିଜର ଶକ୍ତି ବୃଦ୍ଧି କରିବାକୁ ଉଦ୍ୟମ କରିଚାଲିଛି ଭାରତ। ଚୀନକୁ ନେଇ ଆଗକୁ ସ୍ଥିତି ଅନିଶ୍ଚିତ ଥିବାବେଳେ ଭାରତ ଜରୁରୀକାଳୀନ ଭିତ୍ତିରେ ଅସ୍ତ୍ରଶସ୍ତ୍ର ଖରିଦ କରିଚାଲିଛି। ଆମେରିକାକୁ ଅତ୍ୟାଧୁନିକ ବୋଇଂ ପୋସେଡନ୍ 8I ଖରିଦ କରିବାକୁ ଭାରତ ଅର୍ଡର ଦେଇଛି। ଏଗୁଡ଼ିକ ମୂଲ୍ୟ ପ୍ରାୟ 1.8 ବିଲିୟନ ଡଲାର ହେବ। ଉଭୟ ଭାରତ ମହାସାଗର ଓ ଲଦାଖରେ ପ୍ରହରା ଓ ପର୍ଯ୍ୟବେକ୍ଷଣ ମିଶନ ପାଇଁ ଭାରତ ପୂର୍ବରୁ ହିଁ ଏହି ବିମାନ ବ୍ୟବହାର କରୁଛି। ଭାରତ ମହାସାଗରରେ ଚୀନ ନୌସେନାର ଗତିବିଧି ବଢ଼ୁଥିବାରୁ ଭାରତୀୟ ନୌସେନା ଅଧିକ ସତର୍କ ହୋଇଉଠିଛି। ପୋସେଡନରେ ଲାଗିଥିବା ଅତ୍ୟାଧୁନିକ ଇଲେକ୍ଟ୍ରୋ ଅପ୍ଟିକ୍ ସେନ୍ସର ପାଣି ଭିତରେ ଥିବା ଶତ୍ରୁପକ୍ଷର ବୁଡ଼ାଜାହାଜକୁ ଠାବ କରି ଧ୍ୱଂସ କରିପାରିବ। ଏଥିରେ ଖଞ୍ଜା ହୋଇଥିବା ହର୍ପୁନ ବ୍ଲକ୍ 2 ମିସାଇଲ ଓ MH-54 torpedo ବୁଡ଼ାଜାହାଜ ଓ ଯୁଦ୍ଧ ଜାହାଜମାନଙ୍କୁ ଧ୍ୱଂସ କରିବାରେ କୁଖ୍ୟାତ ଏହି ବିମାନ। ପୂର୍ବରୁ ଗତ 2009 ମସିହାରେ ଭାରତୀୟ ନୌସେନା ଆଠଟି ପୋସେଡନ୍ ବିମାନକୁ ସାମିଲ କରିଥିଲା। ଏଗୁଡ଼ିକ ପ୍ରାୟ 2.1 ବିଲିୟନ ଡଲାର ମୂଲ୍ୟରେ କିଣାଯାଇଥିଲା। ସେହିପରି ଚାରୋଟି ପୋସେଡନ୍ ଖରିଦ ପାଇଁ ଭାରତ ଜୁଲାଇ 2016ରେ ଚୁକ୍ତି କରିଥିଲା। ଏଗୁଡ଼ିକ ଆସନ୍ତା ଡିସେମ୍ବର ମାସରୁ ଭାରତରେ ପହଞ୍ଚିବା ଆରମ୍ଭ କରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆମେରିକା ଠାରୁ ଆଉ ଆଠଟି ପୋସେଡନ୍ ବିମାନ କିଣିବ ଭାରତ। ସମୁଦ୍ର ଭିତରେ ଲୁଚି ରହିଥିବା ଶତ୍ରୁପକ୍ଷର ବୁଡ଼ାଜାହାଜକୁ ଠାବ କରି ଏହି ବିମାନ ଧ୍ୱଂସ କରିଦେବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।